ଗାଇସ୍, ଜୟ ଜଗନ୍ନାଥ। ଗୋଟେ ନୂଆ ଫେସବୁକ୍ ଆପଣମାନଙ୍କୁ welcome. ଆଜି ଚାଲନ୍ତୁ ଯିବା, ସକାଳୁ ବାହାରିଛି ଟିକେ ଯିବା ସେଠି ଜାଗାକୁ ଚକୁଳି ଚିକେନ୍ ଖାଇବାକୁ। ଆଜି ମିଳୁଛି କି ନାହିଁ କହିହେବନି, ଦେଖିବା ଚାଲ, ଭାଗ୍ୟରେ ଥିଲେ ହେବ। ଚକୁଳି ଚିକେନ୍ ଆଜି ଖାଇବା, ଦେଖିବା କେମିତି ଲାଗୁଛି। ବାତ୍ୟା ଦାନା ବି ପ୍ରଭାବିତ ଟିକେ ଆରମ୍ଭ ହେଇଗଲାଣି। ପବନ ଆଜି ସେଠି ଦୋକାନ ବନ୍ଦ ତାର। ଆଜି ଗୋଟେ ନୂଆ ଜାଗାରେ ଖିଆ ହବ ଚକୁଳି ଚିକେନ୍ ହଉ ଯାହା ହଉ, ଖିଆ ହବ ଆଜି। ଫାଇନାଲି ଚିକେନ୍ ଚକୁଳି ଖିଆଗଲା, କିନ୍ତୁ ନୂଆ ଜାଗାରେ। ଆଉ ଗୋଟେ 60 ଟଙ୍କାରେ ଚିକେନ୍ 3 ପିସ୍, ଆଳୁ ଖଣ୍ଡେ, ଚକୁଳି 3 ଖଣ୍ଡ ଦେଇଛନ୍ତି। ଆଉ ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ରୋଡ ସାଇଡ଼ରେ ଚକୁଳି ଚିକେନ୍ ଖିଆ ହେଉଛି। ଗାଇସ୍, ଏବେ ଆଉ ଟିକେ ପରେ ଯିବା ଟିକେ ଲକ୍ଷ୍ମୀ ପୂଜା ଭସାଣି ଦେଖିବାକୁ ଖୋର୍ଦ୍ଧା। ଏଇନା ତ ବାତ୍ୟାର କିଛି ଗତିପଥ ଜଣାପଡ଼ୁନି, ଶାନ୍ତ ଅଛି। ଦେଖାଯାଉ କ'ଣ ହେଉଛି କାଲିକି। ବାତ୍ୟା କହୁଛି ତ ହେବ, କିନ୍ତୁ ଆମ ଖୋର୍ଦ୍ଧା ଆଡ଼େ କମ୍ ଅଛି, ଅଧିକ ଅଛି ସେ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ଆଡ଼େ, ପାରାଦ୍ୱୀପ ଫାରାଦ୍ୱୀପ ଆଡ଼େ। ସିଆଡ଼େ ବି ସେମିତି ଅଳ୍ପ କି କେମିତି କଟିଯାଉ ବାତ୍ୟାଟା, କ'ଣ କରାଯିବ। ଆମ ଆଡ଼େ କ୍ଲାଇମେଟଟା ଟିକେ ପରିବର୍ତ୍ତନ କରିଛି, ମେଘୁଆ ଏରିଆ, ମେଘମୟ କରିଛି ଆକାଶଟା। ଗାଇସ୍, ଆଜି ପୁରା ଲକ୍ଷ୍ମୀ ପୂଜା ଭସାଣି ଉତ୍ସବ ପାଳନ ହେଉଛି ଖୋର୍ଦ୍ଧାରେ। ଏଠି ଲକ୍ଷ୍ମୀ ପୂଜା ଭସାଣି ପାଇଁ ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି। ପାରମ୍ପରିକ ରୂପରେ ଓଡ଼ିଶୀ ଆମର ନୃତ୍ୟ ମେଲାଣି ପର୍ବ। ମେଲାଣି ଆମର ଆରମ୍ଭ ହେଇଯାଇଛି ମା ଗଜଲକ୍ଷ୍ମୀଙ୍କର ଖୋର୍ଦ୍ଧାରେ। ବହୁତ ସାରା ଲୋକ, ପୁରା ବହୁତ ଭିଡ଼। ଦେଖନ୍ତୁ ଲୋକ କେମିତି ଲାଇନ୍ ହେଇକି ପୁରା ରହୁଛନ୍ତି ଏଇ ଜାଗାରେ। ବହୁତ ପ୍ରକାର ପାରମ୍ପରିକ ବାଜା ସହିତ ଡିଜେର ସାଉଣ୍ଡ ସବୁ ଦେଖିବାକୁ ଏଠି ମିଳେ। ଜଗନ୍ନାଥ ଡିଜେ ରାଜଲକ୍ଷ୍ମୀ। ଆମେ ଖୋର୍ଦ୍ଧାରେ ଲକ୍ଷ୍ମୀ ପୂଜା ଭସାଣି ଷ୍ଟାର୍ଟ ହେଇଗଲାଣି, ଦେଖୁଛୁ।
କାର୍ଯ୍ୟ ଚାଲିଛି। ଭାଇ better the king Odisha DJ. ଭଦ୍ରାଣୀ।
ତ ଭସାଣି ଉତ୍ସବ ଦେଖିକି ଆଇଲେ, ଆପଣମାନଙ୍କୁ କେମିତି ଲାଗିଲା ଭସାଣି ଉତ୍ସବ, କମେଣ୍ଟ ମାଧ୍ୟମରେ ଯିବା ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଏଇଠି। ଆଶା କରୁଛି ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ଆପଣମାନଙ୍କୁ, ଯିବାକୁ ନିଶ୍ଚିନ୍ତ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ।